ଘରେ ଥିଲା ବଡ଼ ପୂଜା, ପାଖରେ ଥିଲା ପିରିୟଡ୍ସ ଡେଟ୍। ଆଉ ପିରିୟଡ୍ସକୁ ଅଟକାଇବା ପାଇଁ 18 ବର୍ଷ ଝିଅ ଜଣକ ଖାଇଦେଲେ ପିରିୟଡ୍ସ ବଟିକା। ଆଉ ଶେଷରେ ଝିଅର ଜୀବନ ନେଇଗଲା ପିରିୟଡ୍ସ ଟାବଲେଟ। ହଁ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ସମାଜରେ ଅନେକ ରୀତିନୀତି ରହିଛି। ତେବେ ସବୁ ରୀତିନୀତି ନିୟମକୁ ମାନିବା ଆମ ପକ୍ଷେ ସମ୍ଭବ ହୋଇନଥାଏ। ତେଣୁ ଏହାରି ଭିତରେ ହେଉଛି ମାସିକ ଋତୁସ୍ରାବ। ଯଦି ଜଣେ ଝିଅ ବା ମହିଳାଙ୍କୁ ଋତୁସ୍ରାବ ହୋଇଛି, ତେବେ ତାଙ୍କୁ ପୂଜାରେ ବସିବା କି ମନ୍ଦିର ଯିବାରେ ଅନୁମତି ନଥାଏ, କାରଣ ଏହି ସମୟରେ ମହିଳା ଜଣକ ଅଶୌଚ ରହିଥାନ୍ତି। ତେବେ ଏହି ପରମ୍ପରା ଆମ ହିନ୍ଦୁ ଶାସ୍ତ୍ରରେ ରହିବା ସହ ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଜଣେ ଝିଅ ମଧ୍ୟ ଖାଇଥିଲେ ପିରିୟଡ୍ସ ପିଲ୍। ଘରେ ପୂଜା ଥିବାରୁ ମାସିକ ଋତୁସ୍ରାବକୁ ଅଟକାଇବା ପାଇଁ ଝିଅ ଜଣକ ମେଡିସିନ ଖାଇବା ପରେ ତାଙ୍କର ମାସିକ ଋତୁସ୍ରାବ ଅଟକିଥିଲା। ହେଲେ ହଠାତ୍ ତାଙ୍କ ଶରୀରରେ ବଡ଼ ପରିବର୍ତ୍ତନ ହୋଇଥିଲା। ତାଙ୍କ ଜଙ୍ଘରୁ ନେଇ ଗୋଡ଼ ଖୁବ୍ ଜୋରସେ ବିନ୍ଧିବାକୁ ଲାଗିଥିଲା ଆଉ ଧୀରେ ଧୀରେ ସେତିକି ଜାଗାରେ ରକ୍ତ ଜମାଟ ବାନ୍ଧି ଦେଇଥିଲା। ତେବେ କଷ୍ଟ ଯନ୍ତ୍ରଣା ସହି ନପାରି ସେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଇଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ଦେଖି ଡାକ୍ତର ତାଙ୍କର ତୁରନ୍ତ ଚିକିତ୍ସା କରିବାକୁ ଝିଅଙ୍କର ପରିବାର ଲୋକଙ୍କୁ କହିଥିଲେ। ସେତେବେଳକୁ ଯୁବତୀ ଜଣକ ଡିପ୍ ଭେନ୍ ଥ୍ରୋମ୍ବୋସିସ୍ର ଶିକାର ହୋଇସାରିଥିଲେ। ହେଲେ ଘର ଲୋକ ଏହି କଥାକୁ ସାଧାରଣ ଭାବି ଅବହେଳା କରିଥିଲେ। ଫଳରେ ରାତିରେ ଝିଅର ଜୀବନ ଚାଲିଯାଇଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ, ଯେତେବେଳେ ଏହି ଝିଅଟିର ସ୍କାନ୍ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ତାଙ୍କୁ ଏହି ରୋଗ ହୋଇଛି ଏବଂ ରକ୍ତ ଜମାଟ ହୋଇ ତାଙ୍କ ନାଭି ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏହି ରୋଗରେ ଶରୀରର ଶିରାରେ, ବିଶେଷ କରି ଗୋଡ଼ରେ ରକ୍ତ ଜମାଟ ବାନ୍ଧିଥାଏ ଓ ଏହି ଜମାଟ ରକ୍ତ ଫୁସଫୁସ କିମ୍ବା ହୃଦୟ ଯାଏ ପହଞ୍ଚିଥାଏ, ଯେଉଁଥିରେ ଶିକାର ହୋଇଥିଲେ ଏହି ଝିଅ ଜଣକ। ଫଳରେ ରାତିରେ ତାଙ୍କର ଜୀବନ ଚାଲିଯାଇଥିଲା। ତେବେ ଏହି ରୋଗକୁ ପ୍ରାୟତଃ ଏକ ସାଇଲେଣ୍ଟ କିଲର କୁହାଯାଏ। ଏଥିରେ ପ୍ରଥମେ ଗୋଡ଼ ଫୁଲିଯାଏ ଆଉ ଯନ୍ତ୍ରଣା ହେବା ସହ ଲାଲ କିମ୍ବା ନୀଳ ପଡ଼ିଯାଏ। ଚାଲିବାରେ କଷ୍ଟ ମଧ୍ୟ ହୁଏ। ଏହାକୁ କିନ୍ତୁ ଅଧିକାଂଶ ଲୋକେ ଏକ ସାଧାରଣ ସମସ୍ୟା ଭାବି ଅଣଦେଖା କରନ୍ତି। ବିଶେଷ କରି ଯେଉଁ ମହିଳାମାନେ ହରମୋନ ବଟିକା ଖାଆନ୍ତି ଆଉ ଦୀର୍ଘ ସମୟ ଧରି ବସି କାମ କରନ୍ତି କିମ୍ବା ଗର୍ଭନିରୋଧକ ଔଷଧ ଖାଆନ୍ତି, ସେମାନଙ୍କ ପାଇଁ ଏହା ଅଧିକ ବିପଦ ହୋଇଥାଏ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।